Hello friend, good morning. Happy Life with Mandana Odia ବ୍ଲଗକୁ ମୋ ମନର ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ହେଲା ବୁଧବାର, ଟାଇମ୍ ହେଲାଣି 10ଟା। ମାନେ ଘର କାମ ମୋର ପୁରା ସରିଲାଣି, ସବୁ ସରିଲାଣି। ମାନେ କ'ଣ ନା ରୋଷେଇ କ୍ୟାରେଜ୍ ଦେବାର ଟେନସନ୍ ନାହିଁ, କାହିଁକିନା କହୁଥିଲି ହଜବେଣ୍ଡ ନାହାନ୍ତି, ସଣ୍ଡେ ଦିନ ସେ ଯାଇଛନ୍ତି ବମ୍ବେ, ଆସିବେ ଯାଇକିରି ଗୁରୁବାର, ମାନେ କାଲି ଆସିବେ। ଘରେ ପହଞ୍ଚିଲା ବେଳକୁ 8:30 9ଟା ହେଇଯିବ ରାତି। କ୍ୟାରେଜ୍ ଦେବା ଟେନସନ୍ ସିନା ନାହିଁ, ଏଇ ଯେଉଁ ମୋର ସାନ ଚେଣ୍ଟି ଅଛି ନା, ତାକୁ ଚିକଣ ଚାକଣ ଖାଇବା ଦରକାର। ପାପା ନାହାନ୍ତି ବୋଲି ତୁ କିଛି ଭଲ କରୁନି, ମୋତେ କିଛି ସ୍ପେଶାଲ୍ କରିକିରି ଦେ, ମୋତେ କିଛି ଭଲ କରିକିରି ରୋଷେଇ କରୁନୁ, ସେ ସେଇଆ କହିବ। ତା ପାଇଁ ରୋଷେଇ ଟେନସନ୍। ମାନେ ରିଚା ଯେଉଁଟାକି କହନି, ରିଚା କହିବ ମମି ବାପା ନାହାନ୍ତି ତ ଆମେ ପଖାଳ ଖାଇଦେବା, ତାକୁ ପଖାଳ ଭଲ। ଇଏ ମ୍ୟାଡ଼ମ୍ ପଖାଳ ଖାଇବା ଲାଗି କରୁଛୁ ନା, ପଖାଳ ସ୍କୁଲରୁ ଆସିଲା ପରେ ଗରମରେ ଆସୁଛି ନା, ପଖାଳ ପାଇଁ ହଁ କରୁଛି। କାହିଁକିନା କାଲି ପଖାଳ କରିଦେଇଥିଲି, କଲରା ଚିପ୍ସ ଆଉ ଆଳୁ ପତଳା ପତଳା କାଟିକିନା ବେସନ ଗୋଳେଇକି ତାକୁ ଛାଣି ଦେଇଥିଲି, ଅଣ୍ଡା ଆମଲେଟ୍ କରିଥିଲି, ବଡ଼ି ଆମ୍ବ ଛେଚା ସେ କାଲି ଖରାବେଳେ ଖାଇଥିଲା। ରାତିରେ କହିଲା ସ୍ପେଶାଲ୍ କିଛି କର। ରାତିରେ କ'ଣ କରିବି? ପନିର, ଆଉ ସେ ହିଁ ପନିର ବନେଇଲା, ମୁଁ ଖାଲି ପରଟା କରିଦେଇଥିଲି ରାତିରେ। ଆଜି ତା ପାଇଁ କ'ଣ କରିବି ଚିନ୍ତା। ଆଜି ଶୀଘ୍ର କାମ ସାରି ଭାବିକିରି ନା ଉପରେ ମାନେ ଠାକୁର ଘର ପୋଛାପୋଛି କରିକିରି ତଳକୁ ପୂଜା ଫୁଲ ଫୁଲି ଧରିକିରି ଆସିଲା ବେଳକୁ ଟିନା ଆସିଲା। ସେ ଆସିଲା, ଉପରକୁ ପୂଜା କରିକି ଯିବି କ'ଣ, ସେ କାମ ସାରିକିରି ଗଲା ପରେ ମୁଁ ପୂଜା କରିକିରି ଆସିଲି। ଆଉ କପଡ଼ା ନେଉଛି ଶୁଖେଇଦେବି। ଆଜି ସେମିତିରେ ବି ସକାଳୁ ଟିକେ ଟେନସନ୍ରେ ଅଛି। ମାନେ ଟେନସନ୍ କ'ଣ ଆପଣମାନେ ପୁରା ଦେଖନ୍ତୁ। ରିଏଲି ବହୁତ ଟେନସନ୍ରେ ଥିଲି, ସନ୍ଧ୍ୟା ହେଲା ବେଳକୁ ଯାଇକିରି ଟିକେ ଟେନସନ୍ ଫ୍ରି। ଆଜି ୱାସିଂ ମେସିନ୍ ସଫା କରିବାର ଥିଲା, ସେଥିପାଇଁ ମନେ ପଡ଼ିବ ବୋଲି ନା ଟାବଲେଟ୍ଟା ଉପରେ ରଖିଦେଇକିରି ଯାଇଛି। ଆଜି ଟାଇମ୍ ହେଇଗଲାଣି 12ଟା 20। ବସିଛି ସେମିତି। କାଲି ମେସିନ୍ କାଢ଼ିଥିଲି, ଅଧା ସିଲେଇଥିଲି, ମାନେ ଯାହା ରିପେୟାରିଂ କାମ ଥିଲା ନା ବହୁତ ଦିନରୁ ପଡ଼ିଥିଲା। ଏ ଘରକୁ ଆସିଲା ପରଠୁ ମେସିନ୍ କାଢ଼ି ନଥିଲି। ରିପେୟାରିଂ କାମ କାଲି ସାରି ଦେଇଛି ଯାହା ଯେମିତି। ଆଉ ଏଇଟା ଗୋଟେ ମୋର କୁର୍ତ୍ତୀ ଥିଲା, କୁର୍ତ୍ତୀର ମାନେ ତଳ ପର୍ସ, କୁର୍ତ୍ତୀ ତ ନୁହଁ, ଅନାରକଲି ବି ନୁହଁ, ସେ ମାନେ ଟିକେ ଘେର ବାଲା କୁର୍ତ୍ତୀ, ଯେଉଁଟା କ'ଣ କହନ୍ତି ସେଟାକୁ, ଟିକେ ଘେର ଥିଲା ବାଲା ଯେଉଁଟା ଫ୍ରକ୍ ମଡ଼େଲର। ତା ଉପର ପୋର୍ସନଟା କାଟି ଦେଇଥିଲି, ତ ମାନେ କ'ଣ ୟୁଜ୍ କରିଦେଇଥିଲି। ତଳ ପୋର୍ସନ୍ ଏଇଟା ପୁରା ମାନେ ବଳିଛି ମୋ ପାଖରେ ପୁରା, ମାନେ ସିଲେଇ ଖୋଲିନି, ଏଇ ଅଣ୍ଟା ପାଖ ଏଇ ପାଖରୁ ନା ପୁରା କାଟି ଦେଇଥିଲି। କଟନ୍ କପଡ଼ାଟା ଅଛି, ଆକୁ କ'ଣ କରିବି ଭାବୁଛି, ମାନେ ଷ୍ଟୁଲ୍ ପାଇଁ କଭର୍ କରିବି ଭାବିକିରି, ଷ୍ଟୁଲ୍ କଭର୍ କଲେ ଭଲ ଦେଖାଯିବ ଭାବୁଛି ଏଇଟା। ସେଇଥିପାଇଁ ଏବେ ଆସିଲି, ମୁଁ ଚାଲ କିଛି ନା କିଛି ଗୋଟେ କାମରେ ଲାଗିଯିବା। ଆଉ ୟାର ଡିଜାଇନ୍ ବି ଏମିତି ଅଛି ନା, ଦେଖୁନାହାନ୍ତି, ତଳୁ ଏମିତି ଡିଜାଇନ୍ ଅଛି, ସେଲାଗି ଭଲ ଲାଗିବ ଭାବୁଛି। ଆଉ ସିଲେଇବାକୁ ବି ପଡ଼ିବନି ଦିପଟୁ, କାହିଁକିନା ଏଇଟା ଦିପଟେ ସିଲେଇ ଅଛି ନା। ଆଉ ଫ୍ରେଣ୍ଡସ୍, ଆଜି ମୋ ବାଳ ଖୋଲା ଅଛି, କାହିଁକିନା ମୁଣ୍ଡ ଧୋଇଥିଲି। ଆଉ ମୁଁ କେତେବେଳେ ଖୋଲା କରେନି, ମୋତେ ଟିକେ ଓଦା ଓଦା ଥଣ୍ଡା ଭଳିଆ ଲାଗିଲା ତ, ଥଣ୍ଡା ଥଣ୍ଡା, ସେଇଥିପାଇଁ ଏବେ ଖୋଲି ଦେଇଛି ବାଳଟା। ମୋତେ ଲାଗୁଛି ବି ଟିକେ ଥଣ୍ଡା ଧରିବ ବୋଲି। ଏଇଟା ଯେହେତୁ ମୋର କୁର୍ତ୍ତୀଟା ଥିଲା ନା, ସେଇଥିପାଇଁ ଟିକେ ଲମ୍ବା ଅଧିକା ଥିଲା ମୋତେ, ସେଇଥିପାଇଁ ଷ୍ଟୁଲ୍ର ହାଇଟ୍ ହିସାବରେ ନା ମାପିକିରି କାଟିଦେଲି। ଆଉ ତଳୁ ପୁରା ଷ୍ଟୁଲ୍ର କରିନି, କାହିଁକିନା ପୋଛା ଝାଡ଼ୁ ଲଗେଇଲା ବେଳକୁ ଟିକେ ଲାଗିବ, ଝାଡ଼ୁ ବି ଲଗେଇ ହେବନି, ସେଇଥିପାଇଁ ଟିକେ ତଳୁ ଛାଡ଼ି ଦେଇଛି, ଟିକେ 5-6 ଇଞ୍ଚ ଛାଡ଼ି ଦେଇକିରି ତା ଉପରଠୁ ମୁଁ ମାପି ନେଇଛି କେତେ ହେବ, ସେଇ ହିସାବରେ କାଟିଦେଲି। ତାପରେ ଉପରର ସ୍କୋୟାର ପିସ୍ଟା ମୋତେ ଦରକାର ନା ଷ୍ଟୁଲ୍ ଉପରର, ସେଇଥିପାଇଁ ମୋତେ ସେ କପଡ଼ାଟା ଯେଉଁ କାଟିଲି ସେଇଟା ପାଇଲାନି, ମୋତେ ଛୋଟ ହେଲା। ସେଇଥିପାଇଁ ନାଇଟିଟା ଆପଣ ଦେଖୁଥିବେ ପିନ୍ଧୁଥିଲି ମଝିରେ, ସେଇଟା ଟିକେ ଚିରିଲାଣି, କଣା ହେଇଥିଲାଣି, ସେଇଥିପାଇଁ ସେଇଠୁ ପିସ୍ଟା କାଟିଲି। ଆଉ ସେ ଯେଉଁ କୁର୍ତ୍ତୀ କପଡ଼ାଟା ସେଇଟା ହ୍ୱାଇଟ୍ରେ ବ୍ଲାକ୍ ଥିଲା, ଏଇଟା ବ୍ଲାକ୍ରେ ହ୍ୱାଇଟ୍ ଅଛି। ମୁଁ 14.5 14.5ର, କାହିଁକିନା ମୋର 14 ଅଛି ଉପର ଷ୍ଟୁଲ୍ର ଉପରଟା ସ୍କୋୟାର ପିସ୍ଟା। ତଳେ ସେ କପଡ଼ା ଦେଇଛି, ତା ଉପରେ ଆପଣ ଚାହିଁଲେ ଫୋମ୍ ବି ଦେଇପାରିବେ, କିନ୍ତୁ ମୁଁ ଫୋମ୍ ଦେଇନି, ସପିଂ ବ୍ୟାଗ୍ ଦେଇଦେଇଛି 2 ଲେୟର୍ସ କରିକିରି। ତା ଉପରେ ଆପଣ ଅନ୍ୟ କପଡ଼ା ଦେଇପାରିବେ ଲାଇନିଂ ପାଇଁ, କିନ୍ତୁ ମୁଁ ସେଇ ନାଇଟିଟାର ତ କପଡ଼ା ବଳିଥିଲା, ସେଇଥିପାଇଁ ନାଇଟି କପଡ଼ା ଦେଇଦେଇଛି। ଦେଇକିରି ତାକୁ କ୍ୱିଲ୍ଟ ଯେଉଁ କରନ୍ତି ନା, କ୍ୱିଲ୍ଟ ଭଳିଆ କରିକିରି ତାକୁ ସିଲେଇ ଦେଇଛି। ମୁଁ ସିଲେଇଲା ପରେ ମାନେ ତଳ ପିସ୍ଟା ଯେଉଁ କାଟିଥିଲି ସେଇଥିରେ ମୁଁ ସ୍କୋୟାର ହିସାବରେ ନା ତାକୁ ସିଲେଇ ଦେଇଛି। ଦେଖନ୍ତୁ କେମିତି ଦେଖାହେଉଛି। ଦେଖନ୍ତୁ, ଏଇଟା ପୁରା ବଢ଼ିଆ କଭର୍ ହେଇଗଲା। ଭିତରେ ନା ଯେତେ ସବୁ ତାର ଫାର ଥିଲା ସବୁ ଲୁଚିଗଲା। ଏଠି ଉପରେ ଯେତେ ଟେବୁଲ୍ କ୍ଲଥ୍ ପକେଇଲେ ବି ନା ତଳ ଭିତର ସେ ତାର ଫାର ନା ସବୁ ଦେଖା ହେଉଥିଲା ସବୁବେଳେ।
ସେଇଥିପାଇଁ ଏଇଟା ମାନେ ଏମିତି କରୁଛି। ଆଉ ଏଇଟା କାଲି କରିଥିଲି, ୟାର ପୁରା ପ୍ରୋସେସ୍ ଆପଣଙ୍କୁ ଦେଖେଇ ଦେଇଛି। ଦେଖେଇଦେବି ଏଇଟା କେମିତି ସିଲେଇଛି। ସେମ୍ ସିଲେଇଛି, କିନ୍ତୁ ଏଇଟା ନା ଏଇଠି କ୍ୱିଲ୍ଟ ଭଳିଆ କରିଛି। ଏଇଟା ସିଙ୍ଗିଲ୍ ଲେୟାର, ମାନେ କପଡ଼ା ମୋର ଏତିକି ଥିଲା, ସିଙ୍ଗିଲ୍ ଦେଇକିରି କରିଛି। ଏଇଟା ଦେଖନ୍ତୁ। ଏଇଠି ମୋର ମାନେ ଫୋନ୍ ଏଇଠି ରହୁଛି। ଏଇଟା ତ ଆମ ପ୍ଲାଣ୍ଟର ଇଣ୍ଟରକମ୍ ଫୋନ୍, ମାନେ ପ୍ଲାଣ୍ଟ ଆମ କଲୋନୀ ଭିତରେ ଆଉ ପ୍ଲାଣ୍ଟକୁ ଏଇଟା ଇଣ୍ଟରକମ୍, ଅଟୋ ନମ୍ବର କହୁଛନ୍ତି ଏଠି। ଆଉ ଏଇଟା ନର୍ମାଲ ମାନେ BSNL ଫୋନ୍ଟା ଏଇଠି ହିଁ ସେଇଥିପାଇଁ ରଖାହେଇଛି, ମାନେ ହଲ୍ରେ ରଖାହେଇଛି, କାହିଁକିନା ଘରଟା ଯାକ ସବୁଆଡ଼େ ୱାଇଫାଇ ଯିବ, ୱାଇଫାଇ ବି ଏଇଠି ହିଁ ଅଛି ମୋର। ଏଇଟା ମୁଁ କାଲି କରିଥିଲି, ଯେଉଁ ନାଇଟିଟା ମଝିରେ ଏବେ ପିନ୍ଧୁଥିଲି, ଏଇଟା ବି ଦେଖିଥିବେ। ନାଇଟିଟା ବହୁତ ଦିନ ପିନ୍ଧୁଥିଲି, ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ଟିକେ ଫାଟିଗଲା ପେଟ ପାଖରେ, ଏମିତି କଣା ହେଇଗଲା। ସେଇଥିପାଇଁ ତଳ ପର୍ସନଟାକୁ କାଟି ଦେଇଛି, ଉପର ପିଠି ପର୍ସନଟାକୁ ବି ମୁଁ କାଟିକିରି ଗୋଟେ ସିଙ୍ଗିଲ୍ ପିସ୍ ବାହାର କରିଦେଇଥିଲି। ସାମ୍ନା ପଟଟା କିଛି କାମରେ ଲାଗିଲାନି, ମାନେ ଲାଗିଲାନି ମାନେ ତାକୁ ରୋଷେଇ ଘର କାମରେ ଲଗାଇବା ପାଇଁ ରଖିଦେଇଛି। ଆଉ ସେଇଟା ଆଗ ଷ୍ଟୁଲରେ ପକେଇକିନା ମାପି ନେଇଥିଲି, କାହିଁକିନା ନାଇଟିଟା ଏତେ ଘେର ନୁହଁ, ସେଇଥିପାଇଁ ମାପିଥିଲି ଯେ ମୋତେ କେତେ ହେଲେ ସେ ଘେରଟା ହେବ, ସେଇ ହିସାବରେ ମୁଁ ମାପିକିରି କାଟି ଦେଇଛି। କାଟିକିରି ପିଠି ପଟ ଯେଉଁ ସ୍କୋୟାର ପିସ୍ଟା, ସେଠୁ 14.5 14.5 କାଢ଼ି ନେଇଛି। ତାପରେ ଏଇଟା ମୁଁ ତଳ ପିସ୍ଟା କାଟିକିରି ନା ସେଠିରେ ସ୍କୋୟାର ପିସ୍ ସିଲେଇ ଦେଇଛି। ସେଇଟା ବି ଗୋଟେ ବଢ଼ିଆ, ମାନେ ସେଇ ଷ୍ଟୁଲ୍ ପାଇଁ ହିଁ କଭର୍ କରିଥିଲି ୟାକୁ ବି। ଆଉ ଆପଣଙ୍କୁ ଯାହା ବି ଡାଉଟ୍ ହୁଏ ନା, ପ୍ରଥମେ ଆପଣ ଗୋଟେ ପିନ୍ ନେଇକିରି, ଯେମିତି ଆସୁଛି ପିନ୍ ନା, ପିନ୍ ଲଗେଇ ଦିଅନ୍ତୁ, ତାପରେ ସିଲାନ୍ତୁ, ଇଜି ହେଇଯିବ। ମୁଁ ବି ସେମିତି ହିଁ ସିଲାଏ, ମୋତେ ବି ପରଫେକ୍ଟଲି କିଛି ଆସେନି, ଆଉ ବାରମ୍ବାର ମାପି ମାପିକିରି ସେଇଟା ସିଲାଏ, ସେଇଥିପାଇଁ ହୁଏ। ଆଉ ଯଦି ଗୋଟେ ଥରକୁ ଥରେ ଥରେ କ'ଣ କରେ ନା, ନ ମାପିକିରି ଯଦି ସିଲେଇ ଦେବି, ସେ ପୁଣି ଗଡ଼ବଡ଼ ହେଇଯିବ, ତାକୁ ପୁଣି ଖୋଲିବାକୁ ପଡ଼ିବ, ନହେଲେ ଯାହା ନା ଯାହା ଗୋଟେ ଗଡ଼ବଡ଼ ହେଇଯାଏ। ସେଇଥିପାଇଁ ମାପିକିରି ଆଉ ପିନ୍ ଲଗେଇଦିଏ, ତାପରେ ସିଲାଏ। ସେଇଥିରେ ବି ଥରେ ଥରେ ଗଡ଼ବଡ଼ ହେଲେ ପୁଣି ତାକୁ ଖୋଲିବାକୁ ପଡ଼େ, କିନ୍ତୁ କରିବାକୁ ଇଚ୍ଛା ଥିଲେ ନା ସେ କାମ ହେଇ ହିଁ ଯାଏ। ଆଉ ଦେଖନ୍ତୁ, ସେଇଟା ସିଲେଇ ଦେଲି ମୁଁ। ସିଲେଇକିରି ମାନେ ତଳଟା ସିଲେଇବାକୁ ପଡ଼ିଲାନି, କାହିଁକିନା ନାଇଟିର ତଳେ ସେମିତିରେ ବି ସିଲେଇ ଥାଏ ଘେରଟା, ସେଇଥିପାଇଁ ମୋତେ ସିଲେଇବାକୁ ପଡ଼ିଲାନି। ଆଉ ଏଇଟା ଦେଖନ୍ତୁ କଭର୍, ଏଇଟା ବି ବହୁତ ବଢ଼ିଆ ଲାଗିଛି। ଆଉ ସେତିକି ନୁହଁ, ଟିନା ଦେଖିକିରି କହୁଛି, "ଆଣ୍ଟି, ଏଇଟା କାଲି ପିନ୍ଧିଥିଲ ନା ତମେ, ଆଜି ଏଇଟାକୁ କ'ଣ କଲ କାଟିକିରି?" ସେ ବି ପଚାରୁଛି। ଆଉ ଷ୍ଟୁଲ୍ କଭର୍ କେମିତି ହେଲା ମାନେ ହେଇଛି କହିବେ। ପ୍ଲେନ୍ କଭର୍ ପକେଇଲେ ମୋତେ ଟିକେ ଭଲ ଲାଗୁନଥିଲା, କିନ୍ତୁ ଏମିତି ପକେଇଦେଲେ ନା ଦେଖା ବି ଯାଉନି ଆଉ ଭଲ ବି ଲାଗୁଛି। ଆଉ ଏଇଟା ରିୟାର ମଝିରେ ଟି ସାର୍ଟ କାଟିଥିଲି, କାଟିକିରି ତାକୁ କରିଥିଲି ଛୋଟ, ତାର ମାନେ ଟର୍ଟଲ୍ ନେକ୍ ଥିଲା, ତାକୁ ଭଲ ଲାଗୁନଥିଲା, ସେଇଥିପାଇଁ ମାନେ ନେକ୍ଟାକୁ ବି କାଢ଼ି ଦେଇଥିଲି, ଟର୍ଟଲ୍ ନେକ୍ର ଯେଉଁ ପିସ୍ଟା କାଢ଼ି ଦେଇଥିଲି। ଆଉ ହାତ ଦୁଇଟା ଯାକ ବି ଲମ୍ବା ହାତ ଥିଲା, ତାକୁ ପୁରା କାଢ଼ି ଦେଇଥିଲି, ରିମୁଭ୍ କରିଦେଇଥିଲି। ଆଉ ସେଇଥିପାଇଁ ହାତ ଦୁଇଟା, ଏଇଟା ହାତ ଦୁଇଟାର ପିସ୍ ଦେଖନ୍ତୁ, ଏମିତିକିରି ମୁଁ ଯୋଡ଼ିଦେବି, ନହେଲେ ତ ମାନେ ଟିକେ ଟିକେ ସିଲେଇ ମାରିଦେଲେ ଭଲ। ସିଲେଇ ମାରିକିରି ତାକୁ ଜଏଣ୍ଟ କରିଦେବି। ଆଉ ସେ ଯେଉଁ ଟର୍ଟଲ୍ ନେକ୍ର ନେକ୍ ପିସ୍ଟାକୁ ନା ସେଇଟା ଗୋଟେ ସାଇଡ଼୍ରେ ଦେଇଦେଇଛି। ମାନେ ଚେଷ୍ଟା କରୁଛି ଗୋଟେ ସ୍କୋୟାର ପିସ୍ ହଉ କି ଗୋଟେ ରେକ୍ଟାଙ୍ଗିଲ୍ ପିସ୍ ବାହାର କରିବା ପାଇଁ, କାହିଁକିନା ପ୍ରିଣ୍ଟଟା ଭଲ ଲାଗୁଛି, ଲାଇନ୍ ଲାଇନ୍ ଅଛି, ଭଲ ଲାଗୁଛି, କିଛି ତ କାମରେ ଲାଗିଯିବ। ଦେଖନ୍ତୁ କ'ଣ କରିଥିଲି ତାକୁ ମୁଁ, ଆଉ ମାନେ ଲାଇନ୍କୁ ଲାଇନ୍ ମାନେ ଠିକ୍ ମ୍ୟାଚ୍ କରିକିରି ନା ତାକୁ ମୁଁ ଯୋଡ଼ି ଦେଇଛି। ଆଗ ଏମିତି ରଖିକିରି ଆଗ ଦେଖିଲି ଯେ ହେବ ନା ନାହିଁ। ରଖିଲା ପରେ ମୋତେ ଭଲ ଲାଗିଲା, ତାକୁ ଯୋଡ଼ିଲି, ମାନେ ଧୀରେ ଧୀରେ ସିଲେଇକିରି ନା, ଯଦି ଗଞ୍ଜି କପଡ଼ା ହାତରେ ସିଲେଇବାକୁ ପଡ଼ିବ ଟିକେ, କାହିଁକିନା ମେସିନ୍ରେ କଣା ବାହାରିଯାଏ। ସିଲେଇକିରି ଯାହା ଯେମିତି ହେଲା ନା, ସାଇଡ଼୍ରେ ଯେଉଁ ବଡ଼ ସାନ ପିସ୍ ଅଛି ତାକୁ ଟିକେ କାଟିଦେବି। ଆଜି ଖରାବେଳ ସାରା ମେସିନ୍ ପାଖରେ ବସି ପଡ଼ିଲେ ବି ଏବେ ଯାଇକି କାମ କିଛି ସରିନି। କପଡ଼ା ମୋର ଶୁଖେଇ ଦେଇଥିଲି ସକାଳେ, ଆଣିନି ବି, ୱାକିଂ ଯିବା ଟାଇମ୍ ବି ହେଲାଣି। ଆଜି ଖାଇନଥିଲି, 4:30 ନାଇଁ 5ଟା ପାଖାପାଖି ଭାତ ଖାଇଲି। କପଡ଼ା ଦେଖୁନାହାନ୍ତି କେତେ ଗଦାଟେ ଶୁଖୁଛି ପୁରା, ନେଇକିରି ରଖିଦିଏ, ତାପରେ ଡ୍ରେସ୍ ଚେଞ୍ଜ କରିକିରି ୱାକିଂ ଯିବି। ରିୟା ତାର ପଢ଼ୁଛି। ଆଜି ଡେରି ହେଇଗଲାଣି, 8ଟା ହେଲାଣି, ଏବେ ଯାଇ କିଛି କାମ ହେଇନି। ଏବେ କପଡ଼ା ଫୋଲ୍ଡ କରିବା ରଖିବି, ତାପରେ ରୋଷେଇ କରିବି। ରୋଷେଇ କରିବି ମାନେ ରିୟା ଆଜି ବାଟି ଖାଇବ କହିଛି, ତାହେଲେ ବାଟି ବନେଇବି। ମାନେ ଆଜି କ'ଣ ହେଲା କି, ଆଜି ମେନ୍ କଥା ହେଲା ମୋ ହଜବେଣ୍ଡଙ୍କର ଇଣ୍ଟରଭ୍ୟୁ ଥିଲା, ମାନେ ଆମ ଡିପାର୍ଟମେଣ୍ଟାଲ ଇଣ୍ଟରଭ୍ୟୁ ପ୍ରମୋସନ୍ ପାଇଁ ଥିଲା, ସେଇଥିପାଇଁ ବମ୍ବେ ଯାଇଛନ୍ତି। ଆଜି ଥିଲା ଇଣ୍ଟରଭ୍ୟୁ, ସେଇଥିପାଇଁ ସକାଳୁ ଟିକେ ଟେନସନ୍ ବି ଥିଲି, ମୁଁ ବି ଟିକେ ଟେନସନ୍ରେ ଥିଲି, କ'ଣ ହେବ କ'ଣ ନାହିଁ।
ଖାଇନଥିଲି ବି ମୁଁ ସକାଳୁ। 4ଟା 4:30 ବେଳକୁ ଇଣ୍ଟରଭ୍ୟୁ ସରିଲା। ରିଜଲ୍ଟ ଜଣା ପଡ଼ିଲା ପରେ ହଜବେଣ୍ଡ ଫୋନ୍ କଲେ। କଲା ପରେ ମୁଁ ଖାଇଲି। ମାନେ ମୁଁ ଖାଇଲା ବେଳକୁ 5ଟା। ମାନେ ଇଏ ଫୋନ୍ କରିକି ମୋତେ ଖାଲି ଜଷ୍ଟ, କାହିଁକିନା ଇଣ୍ଟରଭ୍ୟୁ ମାନେ ସେଠିକି ନା ଫୋନ୍ ନେଇକିରି ଯିବାକୁ ନାହିଁ, ଆଉ କାହା ଫୋନ୍ରୁ ଏମିତି ଜଷ୍ଟ କରିକିରି ଜଷ୍ଟ କହିଦେଲେ, କାହିଁକିନା ଜାଣିଛନ୍ତି ଘରେ ବି ବ୍ୟସ୍ତ ଥିବେ, ସେଇଥିପାଇଁ କହିଦେଇଥିଲେ। କହିଲା ପରେ ପୁଣି ମୁଁ ଫୋନ୍ କରିକିରି ରିଚାକୁ ଆମ ଘରେ ଏମିତି ସବୁ କୁହାକୁହିରେ ଟାଇମ୍ ହେଇଗଲା 5ଟା ବେଳକୁ। ଭୋକ ଜୋର, ମାନେ ସକାଳୁ କିଛି ନ ଖାଇଲେ ଖରା ଦିନ ବି ନା। ରିୟା କହୁଛି, ତୁ ନ ଖାଇଲେ କ'ଣ ପାପାର ରିଜଲ୍ଟ ହେଇ ଭଲ ହେଇଯିବ? ବୋଲେ ସେଇଟା ନାଇଁ, ଭଲ ହେଇଯିବ ନାଇଁ, ମନ ଭିତରେ ଗୋଟେ ରହେନି କି ଗୋଟେ ଟିକେ ଟେନସନ୍ ବି ରହେ, ସେଇଥିପାଇଁ ଖାଇ ବି ନଥିଲି। ତାପରେ 5ଟା ବେଳକୁ ଖାଇଦେଲା ପରେ ନା ମୋତେ ପୁରା ହାଲିଆ ଲାଗିଲା। ଆଉ ଆଜି ଖରାବେଳ ସାରା ସେମିତିରେ ବି ମେସିନ୍ ପାଖରେ ବସିଛି ମୁଁ, ମାନେ ସେଇ ଗୋଟେ କଭର୍ ସିଲେଇଲି, ତାପରେ ଏଇ ଦୁଇଟା ବି ସିଲେଇ ଦେଲି। ମାନେ ଏଇଟା ଦେଖାଉଥିଲି ନା ରିୟାର ମାନେ ଟି ସାର୍ଟର ତାର ଦୁଇଟା ହାତ ଖୋଲି ଦେଇଥିଲି ମଝିରେ, ଆଉ ବୋଟ୍ ନେକ୍ ଥିଲା, ନେକ୍ଟା ଖୋଲି ଦେଇଥିଲି ଆଉ ହାତ ଖୋଲି ଦେଇଥିଲି, ସେଇତକ ଜଏଣ୍ଟ କରିକିରି ଏଇଠି ସେତେବେଳେ ଯେଉଁ ଦେଖେଇଥିଲି ସେତେବେଳେ ତାକୁ ଜଏଣ୍ଟ କରିଦେଇକିରି ପଛପଟେ ଅନ୍ୟ କପଡ଼ା ଦେଇକିରି, ଧଳା କପଡ଼ା ମୋ ପାଖରେ ଟିକେ ଥିଲା, ସେଠି ଏମିତି ପାଇପିନ୍ ଦେଇଦେଇଛି ସାଇଡ଼୍ରେ, ପାଇପିନ୍ ନୁହଁ ତ ବର୍ଡ଼ର ଦେଇଦେଇଛି ଏମିତି। ଦେଖନ୍ତୁ, ଏଇଟା ଛୋଟ ଟେବୁଲ୍ ରନର୍ ଭଳିଆ ଆପଣ ଷ୍ଟୁଲ୍ ଉପରେ ପକେଇ ପାରନ୍ତି, ନହେଲେ ଏଇଠି ବି ମୋର ପକେଇବା ପାଇଁ ଉପରେ କଭର୍ ଭଳିଆ କାମ ଦେବ, ନହେଲେ ତ ଯେଉଁ ବ୍ଲୁ କବର୍ଡ଼ ରଖିଛି ନା ମୁଁ ତା ଉପରେ ମାନେ ଠିକ୍ ହେଉଛି। ଏତିକି ହିଁ କପଡ଼ା ବାହାରିଲା, ମାନେ ସବୁ ଯୋଡ଼ା ଯୋଡ଼ିକିରି ଯାହା କଟାକୁଟି ସାଇଡ଼୍ରେ ଯେଉଁ ବଙ୍କା ଟଙ୍କା ଥିଲା ସବୁ କାଟିକିରି ଏତିକି ହିଁ ବାହାରିଲା ମୋର ଏଇଟା। ଆଉ ଯେଉଁ ଷ୍ଟୁଲ୍ କଭର୍ କରିଥିଲି ଯେଉଁଟା, ତାର ଆଉ ଟିକେ ବଳିଥିଲା ଏତିକି, ତାକୁ ରେକ୍ଟାଙ୍ଗେଲ ମାନେ ତାକୁ ଦେଇକିରି ନା ସେ ଦୁଇ ପଟ ଆଗ ପଛ ଦୁଇ ପଟ ଦୁଇ ପଟ ଯୋଡ଼ିକିରି ଟିକେ ମୋଟା ହେବ ବୋଲି ଦୁଇ ପଟଟା ଦେଇ ଦେଇକିରି ଗୋଟେ ଏଇଟା ବି ଗୋଟେ ଟେବୁଲ୍ ରନର୍ ଭଳିଆ ଯେକୌଣସି ଷ୍ଟୁଲ୍ରେ ପକେଇ ପାରିବେ, ନହେଲେ ଛୋଟ ଟି ପୟ ଉପରେ ପକେଇ। ଏଇଟା ଦେଖନ୍ତୁ, ଏଇଟା ଦୁଇ ପଟ ହିଁ ପକେଇ ପାରିବେ, ଏପଟ ବି ପକେଇ ପାରିବେ ଆଉ ଏପଟ ବି। ଏଇଟା ଏପଟେ ପକଉଛି। ଆକୁ ଆପଣ ଛୋଟ ଷ୍ଟୁଲ୍ ଉପରେ ବି ପକେଇ ପାରିବେ, ମାନେ ରନର୍ ଭଳିଆ ୟୁଜ୍ କରିପାରିବେ। ଦେଖନ୍ତୁ, ଆଉ ଆକୁ ବି ଏଇଠି ପକେଇଦେଲେ ହେଉଛି। ଆଉ ସତ କହିବାକୁ ଗଲେ ସେମିତିରେ ଟେନସନ୍ରେ ଥିଲି, ମନ ଖାଲି ମାନେ ସେଆଡ଼ୁ ବୁଲିବ ବୋଲିକିରି ମୁଁ ଦିନସାରା ଆଜି ମେସିନ୍ରେ ଲାଗିଛି, କିନ୍ତୁ ହେଲେ ବି ମନଟା ସିଆଡ଼େ ହିଁ ଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ସନ୍ଧ୍ୟାବେଳକୁ ଗୁଡ଼୍ ନ୍ୟୁଜ୍ ମିଳିଯାଇଥିଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।